ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ମିଳନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ଏହି କଇଁଛଙ୍କ ସୁରକ୍ଷା ପାଇଁ ଗଞ୍ଜାମ ଜିଲ୍ଲା ଋଷିକୁଲିଆ ମୁହାଣରୁ 5 କିଲୋମିଟର ଯାଏ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। ଆସନ୍ତା ମେ ମାସ ପର୍ଯ୍ୟନ୍ତ ମାଛ ମରା ଉପରେ ବନ ବିଭାଗ ତରଫରୁ କଡ଼ା କଟକଣା ଜାରି କରାଯାଇଛି। ଆଉ ଖିଲାଫକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଏଫ୍ଓ କହିଛନ୍ତି।
ବିରଳ ପ୍ରଜାତିର ଅଲିଭ୍ ରିଡ୍ଲେ କଇଁଚଙ୍କ ସୁରକ୍ଷା ଚିନ୍ତା। ଏନେଇ ବନ ବିଭାଗ ପକ୍ଷରୁ ଋଷିକୁଲ୍ୟା ମୁହାଣରୁ 5 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ କରାଯାଇଛି ନୋ ଫିସିଂ ଜୋନ୍, ଯେଉଁ ଅଞ୍ଚଳ ମଧ୍ୟରେ କେହି ମତ୍ସ୍ୟଜୀବୀ ମାଛ ଧରିପାରିବେ ନାହିଁ। ବର୍ତ୍ତମାନ ଅଲିଭ୍ ରିଡ୍ଲେ କଇଁଚଙ୍କ ମିଳନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ସମୟରେ ଜାହାଜ ଯାତାୟାତ କଲେ ସେମାନଙ୍କ ମିଳନରେ ବାଧା ସୃଷ୍ଟି ହେବା ସହ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ଏନେଇ ଚଳିତ ମାସରୁ କଟକଣା ଆରମ୍ଭ ହୋଇଥିବା ବେଳେ ଆସନ୍ତା ମେ ମାସ ଶେଷ ପର୍ଯ୍ୟନ୍ତ ଏହା ଜାରି ରହିବ। ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରିଛି ବନ ବିଭାଗ। ଦିନରାତି ଋଷିକୁଲ୍ୟା ମୁହାଣରେ ଚାଲିଛି ପାଟ୍ରୋଲିଂ। ନିକଟରେ ନିୟମ ଉଲ୍ଲଂଘନ କରିଥିବା ଏକ ଆନ୍ଧ୍ର ଜାହାଜକୁ ଜବତ କରିବା ସହ 8 ଜଣ ମତ୍ସ୍ୟଜୀବୀଙ୍କୁ ଅଟକ ରଖାଯାଇଛି।
ବର୍ତ୍ତମାନ ଏବେ ପାଟ୍ରୋଲିଂ ଆକ୍ଟିଭିଟି ଆରମ୍ଭ ହେଲା। ଆମର କ୍ୟାମ୍ପ ଗୁଡ଼ା ସେଟଅପ୍ ହେଇସାରିଲାଣି। ଆଉ ଫର୍ଦର ଆଉ କିଛି ଦିନ ଭିତରେ ଆପଣଙ୍କର କଂଗ୍ରିଗେସନ୍ ଆଉ ମିଟିଂ ଆରମ୍ଭ ହେଇଯିବ। ତେଣୁ ସି ପାଟ୍ରୋଲିଂଟା ଆହୁରି ଇଣ୍ଟେନ୍ସିଭ୍ ହେବ। ଆଉ ଆମର ବାକି ରହିଲା ଯେଉଁ ବିଚ୍ ଫେନ୍ସିଂ ଆଉ ଅନ୍ୟାନ୍ୟ କାର୍ଯ୍ୟ, ବିଚ୍ କ୍ଲିନିଂ, ଏଗୁଡ଼ା ମଧ୍ୟ ସାଇମଲ୍ଟେନିୟସଲି ଚାଲିବ।
ପୂର୍ବବର୍ଷ ଅଲିଭ୍ ରିଡ୍ଲେ କଇଁଚଙ୍କ ଗଣ ଅଣ୍ଡାଦାନରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। କୌଣସି କାରଣରୁ କଇଁଚ ମୁହାଣକୁ ଆସି ଅଣ୍ଡା ନ ଦେଇ ଫେରିଥିଲେ। ତେଣୁ ଚଳିତ ବର୍ଷ କିଭଳି ସୁରକ୍ଷିତ ଅଣ୍ଡାଦାନ ହେବ, ସେ ନେଇ ସଜାଗ ରହିଛି ବନ ବିଭାଗ। କଇଁଚଙ୍କ ସୁରକ୍ଷା ପାଇଁ ଲଗାଯାଇଥିବା କଟକଣାକୁ ସ୍ୱାଗତ କରିଛନ୍ତି ପରିବେଶବିତ୍।
ଏଇ ବର୍ଷ ଯେହେତୁ ପାଗ ଟିକେ ଭଲ ଅଛି, ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ଭଲ ଗଣ ଅଣ୍ଡାଦାନ ହେଲେ ଆମେ ଆଶା କରୁଛୁ ଆଉ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଦେଉଛୁ ଜଙ୍ଗଲ ବିଭାଗକୁ। ଜଙ୍ଗଲ ବିଭାଗ ଯେଉଁ ବର୍ତ୍ତମାନ ଗୁରୁତ୍ୱର ସହ ବର୍ତ୍ତମାନ ନେଇଛି। ଆମର ଯେଉଁ ବର୍ତ୍ତମାନ ସମୁଦ୍ରକୂଳ ଅଞ୍ଚଳ ଅଛି, ପୋଡ଼ମପେଟାଠୁ ଆରମ୍ଭ କରି ବର୍ତ୍ତମାନ ଆମର ଯେଉଁ ବିଭିନ୍ନ ଗାଁ ରହିଛି, 6 କିଲୋମିଟର ବ୍ୟାପୀ ସମୁଦ୍ର ରହିଛି, ସେଥିରେ ମଧ୍ୟ ଜନସାଧାରଣମାନେ ମଧ୍ୟ ସଚେତନ କରାଯାଉଛି। ସେଥିରେ ଯେଉଁ ବର୍ତ୍ତମାନ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସେଥିରେ ଏଙ୍ଗେଜ୍ କରାଯାଇଛି।
ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ପଦକ୍ଷେପ ନେଇଛି, ଅତି ସ୍ୱାଗତଯୋଗ୍ୟ ଯେ ଏବେଠୁ ତାକୁ ବଞ୍ଚାଯାଉଛି, ଫିସିଂ କରିବା ପାଇଁ ମନା କରାହେଇଛି, ଯଦ୍ୱାରା କି ଆହୁରି ଯେଉଁ ସବୁ ବର୍ଷ 3 ଲକ୍ଷ, 4 ଲକ୍ଷ ଏମିତି ଆସୁଥିଲେ ବା ହଜାର ହଜାର, ଲକ୍ଷ ଲକ୍ଷ ଯାଉଥିଲେ ଛୋଟ ପିଲା, ସେଗୁଡ଼ାକୁ ବହୁତ ସେମାନଙ୍କୁ ପ୍ରୋଟେକ୍ସନ୍ ଦିଆହେବ।
ଆରମ୍ଭ ହେଲାଣି ଅଲିଭ୍ ରିଡ୍ଲେଙ୍କ ମିଳନ ପ୍ରକ୍ରିୟା। ଆଶା କରାଯାଉଛି ଏଥର ଭଲ ଓ ସୁରକ୍ଷିତ ଭାବେ ଅଣ୍ଡାଦାନ କରିବେ ବିରଳ ଅଲିଭ୍ ରିଡ୍ଲେ। ଗଞ୍ଜାମ ଜିଲ୍ଲା ଗୋଖରକୁଦାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।